କି ମୋ ବଂଶ ବୃଦ୍ଧି ଆହୁରି କେବେ ବଢ଼ିବ ବୋଲି। ଆଉ ସବୁବେଳେ ସେ ବାକ୍ୟକୁ ନେଇ ମୁଁ ପ୍ରାର୍ଥନା କରେ। କିଛି ଦିନ ପରେ
ସବୁ ଅସାର, ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ହେ ମିଛ ମାୟା ଏ ସଂସାର, କେହି ନୁହେଁ ତ କାହାର, ଅସାର ସବୁ ଅସାର। ଏକମାତ୍ର ପ୍ରଭୁ ସେ ଯେ ସମଗ୍ର ତ୍ରିଭୁବନର ନିତ୍ୟ ଜୀବିତ ଈଶ୍ୱର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ଛାଡ଼ି ଚାଲି ଯିବେ ବନ୍ଧୁ ପରିଜନ, ନ ଛାଡ଼ିବେ କେବେ ଯୀଶୁ ରାଜା ମୋର। ଏ ମୋର ମନ ପ୍ରଭୁଙ୍କର ଗାଅ ଜୟଗାନ। ହେ ମୋର ପ୍ରାଣ, ଦିବାନିଶି ଭଜ ଯୀଶୁ ନାମ।
ଧନ୍ୟବାଦ, ବହୁତ ସୁନ୍ଦର ଗୀତ। ଏତେବେଳେ ଦୂର
ହ୍ୟୁମାନଙ୍କୁ ଆମେ ସମସ୍ତେ ବହୁତ ଭଲ ପାଉ। ଆଉ ଆଜି ଦିନ ହ୍ୟୁମାନ ନିମନ୍ତେ ଉତ୍ସର୍ଗୀକୃତ ଦିନ ଅଟେ। ବିଗତ ସମୟମାନଙ୍କରେ ଆପଣମାନେ ଦେଖିଥିବେ ଯେ ସମୁଦାୟ ଟିଟଲାଗଡ଼ ଏବଂ ଓଡ଼ିଶାବାସୀ ହ୍ୟୁମାନ ପାଇଁ କିଭଳି ଶୋକାକୁଳ ହେଇଛନ୍ତି।
ମୋତେ 15-20 ବର୍ଷ ତଳେ ଗୋଟେ ବାକ୍ୟ ମିଳିଥିଲା କି ଆମେ ତୁମର ସନ୍ତାନମାନଙ୍କର ବଂଶ ବୃଦ୍ଧି କରିବା। ସେ ବାକ୍ୟକୁ ମୁଁ ସବୁବେଳେ ସ୍ମରଣ କରି ମୁଁ ଚାହିଁଥିଲି କି ମୋ ବଂଶ ବୃଦ୍ଧି ଆହୁରି କେବେ ବଢ଼ିବ ବୋଲି। ଆଉ ସବୁବେଳେ ସେ ବାକ୍ୟକୁ ନେଇ ମୁଁ ପ୍ରାର୍ଥନା କରେ। କିଛି ଦିନ ପରେ ମୋ ଛୋଟ ପୁଅର ମୃତ୍ୟୁ ହେଲା। ମୁଁ କହିଲି, ପ୍ରଭୁ, ତୁମେ ଦେଇଥିବା ବାକ୍ୟ କେବେ ସଫଳ କରିବ? ପୁଣି କିଛି 5 ବର୍ଷ ପରେ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ତାପରେ ଭାବିଲି କି ମୋ ପୁଅ ହ୍ୟୁମାନ ଦ୍ୱାରା ମୋର ବଂଶ ବୃଦ୍ଧି ବଢ଼ିବ ବୋଲି। କିନ୍ତୁ ସେଇଦିନ ବି, ସେଇ ନଭେମ୍ବର 17 ତାରିଖ, ମୋର ଶେଷ ଆଶା ସମ୍ପୂର୍ଣ୍ଣ ହେଲା କି ସେ ବାକ୍ୟ ସଫଳ ହେଲାନି ବୋଲି। ପରେ ମୁଁ ଦେଖିଲି ମୋ ପୁଅକୁ, ଆପଣମାନଙ୍କର ପ୍ରେମ, ସାରା ଓଡ଼ିଶାବାସୀଙ୍କର ପ୍ରେମ, ଆଉ ବୁଝି।
ହ୍ୟୁମାନ୍, ମୋର ହ୍ୟୁମାନ୍, ମୋର ସବୁ କିଛି ଆପଣ। ମୁଁ ଏତିକି କହିପାରିବି, ଆଉ କିଛି କହିପାରିବିନି।
ଧନ୍ୟବାଦ।